ଠାରୁ ଲୁଟିନେଲେ 2 ଲକ୍ଷ ଟଙ୍କା। ଲୁଟେରାଙ୍କ ଭୂସ୍ୱର୍ଗ ପାଲଟିଛି ବୌଦ୍ଧ ସହର।
ନମସ୍କାର, ଏରନନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ଜଣେ ବରିଷ୍ଠ ଓକିଲଙ୍କ ଠାରୁ ଲୁଟିନେଲେ 2 ଲକ୍ଷ ଟଙ୍କା ବାଇକ୍ ଗ୍ୟାଙ୍ଗର ସଦସ୍ୟ। ସହରର ସବୁଠାରୁ ସୁରକ୍ଷିତ ଅଞ୍ଚଳ ଭାବେ ପରିଚିତ କଚେରୀ ଛକଠାରେ ଘଟିଛି ଏହି ଲୁଟ୍ ଘଟଣା। ଓକିଲ ଓ ସାମ୍ବାଦିକମାନେ ପିଛା କରିଥିଲେ ବି ଲୁଟେରାଙ୍କୁ ଧରିପାରିଲେ ନାହିଁ। ଓକିଲ ଦେବେନ୍ଦ୍ର ଗୁରୁ 2 ଲକ୍ଷ ଟଙ୍କା ଧରି କଚେରୀ ଛକସ୍ଥିତ ପୋଷ୍ଟ ଅଫିସକୁ ବାନ୍ଧିବାକୁ ଯାଉଥିବା ବେଳେ ଏହି ଲୁଟ୍ ହୋଇଛି। ରାସ୍ତାରୁ ପାହାଚ ଓହ୍ଲାଇ ପୋଷ୍ଟ ଅଫିସ ସମ୍ମୁଖକୁ ଦେବେନ୍ଦ୍ର ଗୁରୁ ପହଞ୍ଚିବା ପରେ ପଛରୁ ଲୁଟେରା ଜଣେ ହଠାତ୍ ବ୍ୟାଗଟିକୁ ଝାମ୍ପି ନେଇ ଆଖି ପିଛୁଳାକ ଏକ କେଟିଏମ୍ ବାଇକ୍ରେ ଫେରାର ହୋଇଯାଇଥିଲେ। ଦେବେନ୍ଦ୍ର ଗୁରୁଙ୍କ ଚିତ୍କାର ଶୁଣି ଜିଲ୍ଲା ସାମ୍ବାଦିକ ସଂଘ ଅଫିସରେ ବସିଥିବା ସାମ୍ବାଦିକମାନେ ନିଜ ନିଜ ବାଇକ୍ରେ ଲୁଟେରାକୁ ଧରିବାକୁ ଚେଷ୍ଟା କରିଥିଲେ ବି ବୁଟୁପାଲି ଦେଇ ଲୁଟେରାମାନେ ଫେରାର ହୋଇଯାଇଥିଲେ। ଲୁଟେରାଙ୍କ ଭୂସ୍ୱର୍ଗ ପାଲଟିଛି ବୌଦ୍ଧ ସହର। ସହରରେ ଗୋଟିଏ ପରେ ଗୋଟିଏ ଚୋରି, ଡକାୟତି, ଲୁଟ୍ ଘଟଣା ଘଟୁଥିଲେ ବି ପୋଲିସର ନିଦ୍ରାଭଙ୍ଗ ହେଉନାହିଁ। ଏହି ଘଟଣା ପରେ ସାଧାରଣ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।
ଥିବା ନାଇଁ।